ହେଉଛି ଆମର ପିଓର ଭେଜିଟେରିଆନ୍। ସେ ହେଉଛି ମୋର ଭଗବାନଙ୍କର ଗୋଟେ ଗିଫ୍ଟ। ମୋତେ ଭଗବାନ ଗୋଟେ ଗିଫ୍ଟ ଦେଇଛନ୍ତି କି ମୁଁ ତାକୁ ତାର ସେବା କରିକି ଏ ଜୀବନରୁ ମୁକ୍ତି ପାଇବି। ସେଥିପାଇଁ ଭଗବାନ ମୋତେ ଦେଇଛନ୍ତି, ମୋତେ ମାନେ ଅବସର ଦେଇଛନ୍ତି ମୋତେ। ସେଇଟା ଭାବିକି ମୁଁ ତାର ସେବା କରୁଛି। ମୋ ଘରର ଲକ୍ଷ୍ମୀ ଭାବିକି ମୁଁ ତାକୁ ସେବା କରୁଛି। ଠାକୁରଙ୍କ ପାଖରେ ଭୋଗ ଲଗେଇଲା ଭଳିଆ ସବୁବେଳେ ସକାଳେ, ଦ୍ୱିପହରେ, ରାତି ସବୁବେଳେ ଆଗେ ତା ପାଖରେ ମୁଁ ଭୋଗ ଲଗେଇଲା ଭଳିଆ ଭୋଗ ଲଗାଏ। ତା ଖାଇବାଟା ହେଉଛି ମୋ ପାଇଁ ଗୋଟେ ପ୍ରସାଦ ଭଳିଆ କରି ମୁଁ ତା ଭୋଗ ଲଗାଏ। ତ ଠାକୁର ପାଖରେ କୌଣସି ଆଇଁଷ ଭୋଗ ଲାଗେନି ନା, ସେଥିପାଇଁ ସିଏ ହେଉଛି ମୋ ଘର ଠାକୁରାଣୀ। ତ ତା ପାଖରେ କୌଣସି ଆଇଁଷ ଭୋଗ ଲାଗେନି। ମୋ ସୁନ୍ଦରୀ ଉଠିଲେ, ତା ଆଗରୁ ତାଙ୍କ ସୁନ୍ଦରୀ ମା ଗାଧେଇ ପାଧେଇକି ରେଡ଼ି ହେଇଯାଇଛନ୍ତି। ସ୍ମାଇଲ୍, ଏ ସ୍ମାଇଲ୍ ଦେଖିଲେ ଦିନଟା ଭଲ ଯାଏ, है ना? है ना ଧନ? राधे राधे। हाँ, अच्छे से बोल दो, राधे राधे। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ରାଧେ ରାଧେ। ତ ଦେଖିପାରୁଥିବେ, ଏଇଠି ଆମର ଧନ ବର୍ତ୍ତମାନ ଉଠିଛନ୍ତି, ଜଷ୍ଟ ବାଜିଲାଣି 9ଟା। ତ ତା ଆଗରୁ ମୁଁ ମୋର କାମ ଗୁଡ଼ା ସାରିଦେଇଛି, ଗାଧୁଆ ପାଧୁଆ କାମ ସରିଯାଇଛି। ଆଉ ବର୍ତ୍ତମାନ ଏବେ ଟିକେ ମୁଁ କହୁଛି, ମୁଁ ଟିକେ ମାନେ ଆଗରୁ ଟିକେ ଗାଧେଇ ପଡ଼ୁଛି, ଯେହେତୁ ଧନ ଶୋଇକି ରହୁଛି, ସୁମିତ୍ରା ରହୁଛି ତା ପାଖରେ। ତ ମୁଁ ସେଥିପାଇଁ ସକାଳୁ ଉଠିକି ପୁରା ଗାଧୁଆ ପାଧୁଆ କାମଟା ସାରି ଦେଉଛି। ଆଉ ଧନ ଉଠିଲା ବେଳକୁ ମୋର ସେ କାମଟା ସରିଯାଇଥାଏ। ଏବେ ତା କାମ କରିବା। କିନ୍ତୁ ମୁଁ ଯେଉଁ ଅପେକ୍ଷା କରି ବସୁଥିଲି, ସେ ଉଠିବ, ତା କାମ କରିବି, ଗାଧେଇବି, ସେଇଟା କଲାବେଳକୁ ଲେଟ୍ ହେଇଯାଉଥିଲା। ଚାଲ କହିଦିଅ ତ ସମସ୍ତଙ୍କୁ ରାଧେ ରାଧେ କହିଦିଅ। ରାଧେ ରାଧେ, ଗୁଡ୍ ମର୍ଣ୍ଣିଂ, ନମସ୍କାର। हाथ जोड़ के नमस्कार करो। ନମସ୍କାର। ଦେଖ, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଏ ସୁନ୍ଦର ଦିନଟାକୁ। ଗୁନୁ ମାମା ଆମର ବଦମାସି କରୁଛନ୍ତି। ବ୍ରଶ ଫ୍ରଶ କରିସାରିଲାଣି, ମୁଣ୍ଡ କୁଣ୍ଡା ହେଇସାରିଲାଣି, ସବୁ କାମ ହେଇସାରିଲାଣି। କୁଲରଟା ଜଗି ବସି ଏପଟେ ଘୁରୁନି। ନାଇଁ ଘୁରେ କି ନାଇଁ ଘୁମେ କି କହୁଛି। ତ ଫ୍ରେଣ୍ଡସ୍, ଏଥର ସବୁ କାମ ହେଲା ପରେ ଗୁନୁ ମାମାଙ୍କ ବ୍ରେକଫାଷ୍ଟ ବି ମୁଁ ବନେଇକି ନେଇ ଆସିଛି। ଆଜି ଓଟ୍ସ ବନା ହେଇଛି, ଆଉ କିଛି ନାହିଁ ପରିବା ପତ୍ର ଘରେ, ମାନେ ତାର ବ୍ରେକଫାଷ୍ଟ ବନେଇବା ଲାଗି ଖାଲି ଗାଜର ଆଉ ଆଳୁ ଥିଲା। ପରିବାପତ୍ର ଆମର ଆସିନି ଆକ୍ଚୁଆଲି, ସଣ୍ଡେ ଦିନ କିଛି ପରିବାପତ୍ର ଆସିନି ଭଲ। ତ ଗ୍ରୀନ୍ ଭେଜିଟେବଲ୍ କିଛି ନାହିଁ, ସେଥିପାଇଁ ଆଉ କିଛି ନ ବନେଇକି ମାନେ ଆଳୁ ଆଉ ଗାଜର ଆଉ ଟମାଟୋ ଦେଇ ଖାଲି ଟିକେ ବନେଇ ଦେଇଛି ଓଟ୍ସ। କିନ୍ତୁ ସିଏ ଦେଖ କୁଆଡ଼େ ବୁଲିଛି। ଧନ, ଟିକେ ଦେଖିଦେଲ, ଟିକେ ଧନ, ଟିକେ ଦେଖିଦେ, ଟିକେ ଦେଖା ମୁହଁ। ତ ମୁଡ୍ କେତେବେଳେ ତା ଠିକ୍ ରହୁନି। ସିଏ କହୁଛି ମୋ ହିସାବରେ ଚଳ, ମୁଁ ଯେତେବେଳେ କହିବି ସେତେବେଳେ ଖାଇବି, ଯେତେବେଳେ ବସିଥିବି ଯୋଉଠି ମୋତେ କେହି ଡିଷ୍ଟର୍ବ କରିବନି। ଟାଇମ୍ ହେଇଗଲାଣି ବ୍ରେକଫାଷ୍ଟର, ସେ କହୁଛି ମୁଁ ଘୁରିବିନି। ଏ ଧନ, ଏ ଧନ, उस रूम में जाएंगे क्या? हाँ? ଯିବା। ତ ଫ୍ରେଣ୍ଡସ୍, ମୋତେ ବହୁତ ଆଜି ମାନେ ଟେନସନ୍, ବହୁତ ଟେନସନ୍। ଏକ ତ ଗୋଟେ ଛୁଆ କଥା ଶୁଣୁନି, ସିଏ ଗୋଟେ ତ ବିଲକୁଲ କଥା ଶୁଣୁନି, ବ୍ରସ୍ ବି କରୁନି ସିଏ ଗୋଟେ ଏପର୍ଯ୍ୟନ୍ତ। ଦିନ ଗୋଟେ କହୁନି ମୁଁ ଖୁସିରେ ଖାଇଦେମି। କୋଉ ଦିନ ଗୋଟେ କହୁନି କି ଖାଦ୍ୟଟା ଆସିଛି, ମୁଁ ଟିକେ ହସି ଖୁସି ଖାଇଦେମି, କୋଉ ଦିନ କହୁନି। ଦିନେ ଖଣ୍ଡେ ଯଦି ଉପାସ ରଖିଦେମି, ଭାବୁଛି ବୁଝିପାରନ୍ତା ବୋଧେ ଭୋକଟା କ'ଣ। ମୋ ଧନ ଏଇ ଗୋଟିଏ ଜାଗାରେ ବସିଛି। ଧନଙ୍କର ମୋର ବ୍ରେକଫାଷ୍ଟ ହେଇଗଲା, ଶାନ୍ତ ଟିକେ ହେଇଗଲା। ଏଥର ଟିକେ ବୁଝିଯିବ ଏଇନା, କିଛି ସମୟ ଚୁପଚାପ ରହିବ ଏଇନା, କିଛି ବଦମାସି କରିବନି, ଦେଖିବ ଏଇନା ସବୁ କଥା ଶୁଣିବ। ଆଉ ଖାଇକି ଟିକେ ମୁହଁଟା ଚାଟୁଛି। ଟିକେ ମ୍ୟାଗି ମସଲା ପକେଇ ଦେଇଥିଲି ତ ଭାବିଲି ପରିବାପତ୍ର କିଛି ନାହିଁ, କେମିତି ଲାଗିବ। ଟିକେ ମ୍ୟାଗି ମସଲା ପକେଇ ଦେଇଥିଲି, ଟିକେ ଚଟପଟା ଲାଗୁଛି, ସେ ଲାଗି ଚାଟୁଛି ମୁହଁଟାକୁ। ତ ଯାହା ହଉ, ତାର କାମ ସରିଗଲା ପରେ ଆମର ସବୁଠାରୁ ବଡ଼ କାମ ସରିଯାଏ। ଆମ ଦେବୀଜୀ ଆସିଛନ୍ତି ଝାଡ଼ୁ କରିବାକୁ। ବର୍ତ୍ତମାନ ମଶା ଧୂପଟା ରାତି ସାରା ଆମକୁ ଜଳେଇବାକୁ ପଡ଼େ। ଏତେ ମଶା ଏଠି, ଏତେ ମଶା, ପୁରା ଗୋଡ଼କୁ ଖାଇ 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 ଗୋଡ଼ ଏକଦମ କାଲୁଆ ହେଇଯାଉଛି ରାତିର। ମୁଁ ତାଇ ରାତିରେ କାଲି ଧୋଇ ପକେଇଲି, ଏତେ ମଶା କାମୁଡ଼ିଲା ମୋତେ। ଏତେ ମଶା ଏଠି, ଏତେ ମଶା। ତ ରାତିରେ ଦୁଇ ତିନି ଥର ଉଠିକି ମଶା ଧୂପ ଜଳେଇବାକୁ ପଡ଼େ। ଆଉ ମଶାରୀ ତ ଟାଙ୍ଗି ହେଉନି ଆମର। ଆଉ ମଶାରୀ ମୁଁ ଏଥିପାଇଁ ଟାଙ୍ଗେନି କି ମୋତେ ମଶାରୀ ଭିତରେ ହାୱା ଲାଗେ ନା, ସେଥିପାଇଁ। ତ ଯାହା ବି ହଉ, ଗୁନୁ ମାମାଙ୍କର କାମ ଆମର ସମାପ୍ତ। ଏଥର ସିଏ ତାର ବସିକି ମୋବାଇଲ ଶୁଣିବ। ହସିଦେଲା ଦେଖ, ଓହୋ। ଆଉ ଚିଡ଼ଚିଡ଼ି ଚିଡ଼ଚିଡ଼ି କରୁଥିବ ଯେ କରୁଥିବ ଯେ ଖାଲି ଛୁଇଁ। ବାବା ବାବା, ତା ବିଷୟରେ କହିଦେଲି। ସକାଳୁ ଉଠିଲା, ଉଠିକି ଦମେ ଚିଡ଼ଚିଡ଼ି କଲା। ସୁମିତ୍ରା କହୁଛି ତମେ ନଥିଲେ ସେ ଚୁପଚାପ ରୁହେ। ଯଦି ମୁଁ କେତେ ବଜାର ଫଜାର ଟିକେ ଯାଇଥିବି କିଛି କାମରେ, ତ ପୁରା ଚୁପ୍ ଥିବ ନା ଲୋ। ହଁ, ମୋ ଦେହ 2 ଦିନ ଭଲ ନଥିଲା, ବିଲକୁଲ ଆୱାଜ କଲାନି, ବିଲକୁଲ। ଏଇ ଘରେ ବସିକି ଆରାମସେ ମୋବାଇଲ ଶୁଣିଲା। ଆଉ ଯଦି ଦେଖିବ ତା ମା ଅଛି, ସୁସ୍ଥ ଅଛି, ଏପଟ ସେପଟ ହଉଛି, ସବୁ ନାଟକ। ସେ ଭାବେ ମୋ ମା ଅଛି ତ ମୁଁ କାହାକୁ ଆଉ ଡରିବିନି। ସମସ୍ତେ କୁହନ୍ତି ସେଠି ବି ଜାମଦାର ଥିଲାବେଳେ ବି, କୁହନ୍ତି, ତୁ ନଥିଲେ ସେ ଭଲ ଥାଏ, କିଛି ବି କାହାକୁ କହେ ନା, ଯାହା କଲେ ସେୟା କରେ। ନା ଲୋ ଧନ, ସେ ଜାଣିଛି ମୋ ମା ନାହିଁ, ଡରିକି ଟିକେ ସବୁ କରେ। ସେ ମୁଁ ତ ଡରିବାକୁ ଚାହେଁନି ନା, ଡରିଯାଏ ଟିକେ। ହବ ନ କଲେ କାଳେ କିଏ ମୋତେ ମାରିବେ, କ'ଣ କରିବେ, ସେଟା ସେ ଡରିଯାଏ। ସେ ବୁଝିପାରେ ମୋ ମା ଘରେ ଅଛି କି ନାହିଁ, ହେଲା ଧନ? ଦେଖିଲି, କହିଲା ହଁ। ଆଉ ସବୁ କୁହନ୍ତି, ତମେ ନଥିଲେ ସେ ଭଲରେ ଥାଏ, ଶାନ୍ତ ହେଇକି ଥାଏ, ତୁମେ ଥିଲାବେଳେ ଚଣ୍ଡୀ ହେଇଯାଏ, ଚଣ୍ଡୀ ରୂପ। ତ ମୁଁ ଏମିତି କୁଆଡ଼େ ତ ବେଶୀ ଯାଇନି। ଦେହ ପେଟ ଖରାପ ହେଲେ ଶୋଇଥିମି କି ଯଦି କିଛି ମାର୍କେଟରେ ଟିକେ କାମ ପଡ଼ିଲା, ଯଦି ଯାଇଥିମି କୋଉଦିନ, ତ ସେଇଦିନ ସେ ବହୁତ ଶାନ୍ତ ରୁହେ। ଝୁଟି ହୁମା।
କଣ ଝୁଟି ଗଲା? କଣ ଝୁଟି ଗଲା?
ନାକରେ ଆମ୍ପୁଡ଼ି ଦେଇଛି।
କଣ ଝୁଟି ଗଲା ତୁମକେ? କଣ ଝୁଟି ଗଲା?
ବହୁତ ମୋର ଫୁଲେଇଟା, ବହୁତ ଫୁଲେଇଟା। ବାବୁ ଖାଲି ଚିଡି ଯାଉଛି, କହୁଛି ଏତେ ଫୁଲେଇ କରିଦେଇଛି ଝିଅକୁ।
କଣ?
ବହୁତ ଫୁଲେଇ। ସବୁ ବୁଝିପାରେ, ସବୁ ବୁଝିପାରେ। କିଏ ତା ବିଷୟରେ କ'ଣ କହୁଛି, କିଏ ତାକୁ ଭଲ ପାଏ, କିଏ ଖରାପ ପାଏ, ସବୁ ବୁଝିପାରେ ସେ। ଏବେ ମୋବାଇଲ ଛୁଣି ଧର, ମୋବାଇଲ ଉଧର ଯାଏଁଗେ। ଏବେ ଉଧର ପଳେଇବ, ଏଥର ସେ ରୁମକୁ ପଳେଇବ। ସେଇଠି ଏବେ ବସିବ, ସେଇଠି ଖିଆ ପିଆ ଗାଧା ପାଧା ସେଇ ରୁମରେ। ପୁଣି ରାତି 10ଟା ହେଲେ ଏପଟକୁ ଆସିବେ। ସକାଳୁ ଉଠିକି ପଳାଏ, ଆଜି ଯାଇନି, ଏଇଠି ବ୍ରେକଫାଷ୍ଟଟା କରିନେଲା। ତ ଏଥର ଗୁନୁ ମାମା ସେଇ ରୁମକୁ ଯିବେ। ଆମର ହବ ରୋଷେଇବାସ। ଆଜି ରୋଷେଇବାସ ବେଶୀ ଝାମେଲା ନାହିଁ ଆମର, ବେଶୀ କିଛି ପରିବା ତ ନାହିଁ, ଝାମେଲା କ'ଣ ହବ? ଧନର ସନ୍ତୁଳା କରିବା।
ଆଉ କଣ କଲରା ଭଜା?
ହଁ, କଲରା ଅଛି, କଲରା ଟିକେ ଭଜା କରିଦେବା। ଆଉ ବାବୁର ଛତୁ ତରକାରୀ ହେଇଥିଲା କାଲି ଆମର। ଛତୁ ତରକାରୀଟା ବାବୁ କାଲି ଖାଇନଥିଲା, ତାକୁ ବରା ସିଙ୍ଗଡ଼ା ଖାଇଥିଲା, ଛତୁ ତରକାରୀ ଅଛି, ସେ ଖାଇନି, ତାର ସେଇଟା ହେଇଯିବ। ଆଉ ଆମର ଟିକେ କଲରା ଭଜା କରିବା। ଆଉ ଧନର ତ ପ୍ରତିଦିନ ଭଳିଆ ଯାହା ଅଛି, ଅମୃତଭଣ୍ଡା ତ ଅଛି ଟିକେ ନା? କଦଳୀ?
ନାହିଁ।
କଦଳୀ ନାହିଁ, ଅମୃତଭଣ୍ଡା ଖାଲି ଅଛି।
ନାହିଁ।
ବୋଇତାଳୁ ବି ନାହିଁ।
ଅଛି।
ଗୋଟେ ଗାଜର।
କାଲି ସେଠି ମାର୍କେଟରେ ବିଟ୍ ଦେଖିଥିଲି, ବିଟ୍ ବିଟ୍।
ତ ଦେଖିବା, ଯାହା ହେଲେ ଗୋଟେ କରିକି ଧନ ପାଇଁ କିଛି ଟିକେ କରାଯିବ, ତା ପାଇଁ ତ ନ କଲେ ନହେବ। ତ ଆମର କଲରା ଭଜା ହେବ ଆଉ ଘୁଗୁନି ହେବ, ଆଉ ବାବୁର ଅଛି ଛତୁ ତରକାରୀ। ଏଇଟା ଆମର ଆଜିର ରୋଷେଇ। ଫ୍ରେଣ୍ଡସ୍, ସମୟ ଅନୁସାରେ ରୋଷେଇ ବାସ କାମଟା ସମାପ୍ତ ହେଇଯାଇଛି। ଦେଖେଇ ଦେଉଛି କ'ଣ କ'ଣ ରାନ୍ଧିଛି, ଯାହା କହିଥିଲି ସେଇଆ, ଆଉ କିଛି ଅଧିକା ନାହିଁ। ଏଇଠି ହେଇଛି ଘୁଗୁନି, କଲରା ଭଜା, ଆଉ ଏଇଠି ଧନର ସନ୍ତୁଳା। ଦେଖ, ଲାଲ ଲାଲ କରି ସନ୍ତୁଳା କରିଦେଇଛି। ଟମାଟୋ ଟିକେ ବେଶୀ ଦେଇଦେଇଛି, ଖଟା ଖଟା ଲାଗିବ କହିକି। ସରିଲା ତ ରୋଷେଇବାସ କାମ, ଟିକେ ଥଣ୍ଡା ହେବାକୁ ଦେବା। ଆଉ ୟା ଭିତରେ ଆମ ଗୁନୁ ମାମା ଗାଧେଇକି ରେଡ଼ି ହେଉଛି, ପେଣ୍ଟିଂ ପତ୍ର ହେଉଛି। ଚାଲନ୍ତୁ ତା ପାଖକୁ ଟିକେ ଦେଖିଦେଇକି ପୁଣି ଯିବା ଆଗକୁ। ଚାଲ, ଏଇଟା ଗୁଲ ଚାଲୁଛି ଗୋଟେ। ଦେଖ, ଏଇଠି ଦେଖ, ସଜ ହଉଛନ୍ତି ରାଜକୁମାରୀ। ଲୋ ବୋଲ। ଆଁ? ସଜ ହଉଛନ୍ତି ରାଜକୁମାରୀ। ଏଠି ଟିକେ ଦେଖ। ଓହୋ ଓହୋ।
ନିଜେ ଲଗେଇଦେଲା।
ନିଜେ ଲଗେଇ ପକଉଛି ବିନ୍ଦି। ସୁନ୍ଦରୀ, ପାଉଡର ଲଗେଇକି ପୁରା ଧୋ ଫରଫର। ଧନ ଲୋ, ଏ ଧନ, ଏ ଉପରେ ଦେଖିଦେ ତ, ଉପରେ ଟିକେ ଦେଖିଦେ। ବିନ୍ଦି କ'ଣ କରିବୁ? ବିନ୍ଦି ବା ଲଗେଇଲୁ, ଟିକେ ଦେଖେଇଦେ ମୁହଁଟା।
ଏଟା ଉପର କର, ଉପର କର, ଉପର ଉପର ଦେ, ଲଗେଇଦେବି ଦେ।
ସିଏ କରୁ। ଫ୍ୟାନ୍ ବନ୍ଦ କଲା ବେଳକୁ ଯେମିତି ପାଗଳ ଭଳିଆ ଲାଗୁଛି।
ନିଜେ ଲଗେଇ ନେଲା, ନିଜେ ଲଗେଇ ନେଲା।
ଦେଖ, ଗୁନୁ ନିଜେ ସଜ ହଉଛି ଏଇଟା ବଉଲ।
ସେଟା ଉପର କର ତେବେ ନା। ନିଜେ ଲଗାଇଲା ଆମର ଗୁଣ ନିଜେ ଦିନେ ନିଜେ ଲଗେଇନେଲା, ନିଜେ ଟିକଲି ପାଉଡର ସବୁ ନିଜେ ଲଗେଇଛି।
ବାବା।
ମୋର ଗୁଣ ସବୁ
ଟିକେ ଲିପ୍ ବାମ୍ ଲଗେଇବା ବେଳେ ଟିକେ ମୁହଁଟା ଏମିତି କରି ଦେଖେଇଥିବ।
ସବୁ ଶିଖିଗଲା, ସବୁ ଶିଖିଗଲା।
ହେଲା ହେଲା।
ଦେଖ।
ହେଲା।
ଦେଖ।
ଏପଟେ ଦେଖେ, ଦେଖ ଧନ।
ସୁନ୍ଦର ସୁନ୍ଦର ଦେଖ।
ବୋଲ। ହଁ, ସୁନ୍ଦର।
ସୁନ୍ଦର ଦେଖ।
ହଁ।
ଦେଖ, ସୁନ୍ଦର।
ଘୁମ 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 ଘୁମ, ଏତେ ସୁନ୍ଦର ଆଉ। ହୁଁ, ହେ ଦେଖ, ସୁନ୍ଦର ନା?
ସୁନ୍ଦର ଦେଖ, ଗୁଣ ସୁନ୍ଦର।
ବୋଉଲ, ନଜର ନା ଲାଗେ। ଟିକେ ସୁନ୍ଦର।
ଦିନେ ତ ନଜର ଲାଗି ଯାଇଥିଲା ନା ଗୁଣ?
ତୋତେ ନଜର ଲାଗିଯାଇଥିଲା, କାନ୍ଦୁଥିଲୁ, ମୁଁ ଫୁ ଫୁ କରିଦେଲି। ଆଁ, ତ ହେଇଗଲା ଗୁନୁର ଗାଧୁଆ ପାଧୁଆ, ସଜବାଜ କାମ ହେଇଗଲା, ରୋଷେଇ କାମ ବି ସରିଗଲା। ଆଉ ଟିକେ ଗଲେ ଆମେ ଖାଇବା, ଟିକେ ଥଣ୍ଡା ହେଇଯାଉ ଗମ ଗମ ହେଲା। ଧନ, ଧନ ସକାଳେ ଓଟ୍ସ ଖାଇଥିଲା, ଓଟ୍ସ ଖାଇଲେ ଟିକେ ତାକୁ ଭୋକ ଲାଗେନି ହେଲା। ତ ଟିକେ ଆଉ ଅଧା ଘଣ୍ଟା ଛାଡ଼ିକି ଖୁଆଇବା ମାମାକୁ।
ଏଗୁଣ ଧରିକି ଦେଖେଇ ଦେ, ଏଇଟା ମୁଁ ଲଗେଇଛି କହ।
ଦେଖେ।
ଧର ବୋଲ।
ଦେଖା।
ଦେଖା ଦେଖା।
ହଁ, କ'ଣ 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 ମୁଣ୍ଡରେ ଫୁଟୁଛି ତାକୁ?
ଏଠି ଏଠି ଲଗେଇଛି ଏ।
ଓହୋ, ପ୍ରବଳ ଗରମ, ପ୍ରବଳ ଖରା ଏକଦମ। 2-4 ଦିନ ଏତେ ସୁନ୍ଦର ପାଗ କରିଥିଲା, ବର୍ଷା ବର୍ଷା ଯେମିତି ରଜ ପାଗ ଭଳିଆ କରିଥିଲା। ଏବେ 2-4 ଦିନ ହେଲା ପୁଣି ସେ ଗରମ, ବ୍ରହ୍ମ ଗରମ है ନା ଧନ? କିନ୍ତୁ ମୋ ଧନ ତ ସବୁବେଳେ କୁଲ୍ କୁଲ୍। ମୋ ଧନ ସବୁବେଳେ କୁଲ୍ କୁଲ୍। ଧନର ଖାଇବା ବାଢ଼ି ଆଣିଛି, ଏମିତି କହିଥିଲି ଭାତ ଆଉ ତାର ସନ୍ତୁଳା ଆଉ ଟିକେ ଘୁଗୁନି ଆଣିଛି। କଲରା ଭଜା ତାନେ ଧନ ଖାଇପାରିବନି। ଆଉ ଘୁଗୁନିଟା ଦେଖିବା ରାଗ ହେଇଛି କି ନାହିଁ। ନାଇଁ କି ମତଲବ ତ ଘୁଗୁନି ଟିକେ ଆଣିଛି, ନହେଲେ ଶୁଖା ଶୁଖା ହେଇଯିବ। ସନ୍ତୁଳା ହେଇଛି, କିନ୍ତୁ ଡାଲି ଫାଲି ଆଜି କରିନୁ। ଡାଲି ଟିକେ ହେଇଥିଲେ ସୁବିଧା ହେଇଥାନ୍ତା। ହଁ, ଦେଖିବା ଟିକେ ଯୋଉ ଘୁଗୁନି ଗୋଳେଇକି ଦେଖିକି ଖୁଆଇବା है ନା ଧନ? ଯୋଉଦିନ ଓଟ୍ସ ଖାଇଥା ସେଦିନ ନାଟକଟା କରେ। ଏ ଟମି ଟମି ଟମିଟା ଭରା ଖାଏ ନା। ଆଉ ଚାଲ ଚାଲ ଚାଲ, ଇଏ ତ ଡେଲିର ଘଟଣା ବର୍ତ୍ତମାନ है ନା। ହଁ, ଚାଲ ଖୁଆଇବା। ଫ୍ରେଣ୍ଡସ୍, ସମୟ ହେଇଗଲା ପୁରା 6ଟା। ଆଉ ଆମର ଅବସ୍ଥା ଦେଖିପାରୁଥିବେ କି ଗରମ, ଝାଳ। ଠିକ୍ ଖାଇ ପିଇକି ଶୋଇବାକୁ ଆସିବ 4ଟା ବେଳେ, ସେତେବେଳେ ଲାଇଟ୍ଟା କାଟିଦେବ। ମାନେ ଡେଲି ଏମିତି କରୁଛି। ମାନେ ତୁ ଖାଇ ପିଇକି ଘଣ୍ଟେ ରେଷ୍ଟ ବି ନେଇପାରିବୁନି, ଶୋଇପାରିବୁନି, ଏତେ ଜୋର ଗରମ ହେଉଛି। ଆଉ ଗରମରେ ଆମ ଘର ସବୁଆଡ଼େ ପିମ୍ପୁଡ଼ି ଉଠୁଛନ୍ତି, ସବୁଆଡ଼େ ପିମ୍ପୁଡ଼ି। ଦେଖୁଛନ୍ତି କି ଅବସ୍ଥା? ଧନ ବି ଶୋଇନି, ଦେଖ ଉଠିକି ବସୁଛି କେତେବେଳୁ, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ସାରିଲାଣି। ଆଉ ବାହାରକୁ ଯିବାକୁ ବି ଚାହୁଁନି ଆଜିକାଲି, ଖାଲି କହୁଛି ଲଗ୍ୟା ଲଗ୍ୟା କହିକି ବାହାରକୁ ଯିବାକୁ ଚାହୁଁନି। ମାନେ କି ଅବସ୍ଥା, କି ଗରମ, ଜୀବନ ଯାଉଛି ଗରମ। ଆଉ ଏ ପିମ୍ପୁଡ଼ି ସବୁଆଡ଼େ ହେଉଛନ୍ତି ଗରମରୁ କି କ'ଣ କେଜାଣି ବାବା, ଯୋଉଠି ଥଣ୍ଡା ପଡ଼ୁଛି ସେଠି ପିମ୍ପୁଡ଼ି ଉଠୁଛନ୍ତି, ଖାଲି କାମୁଡ଼ି ଦେଉଛନ୍ତି ଯୋଉଠି ନାହିଁ ଟିକେ ମୋତେ। ଆଉ ଧନ ତ ମୋର ରେଡ଼ି ହେଇଯାଇଛି, ଏଇନା ବସିକି ଖାଲି ମୋବାଇଲ ଶୁଣିବ ଆଉ ବାହାରକୁ ଯିବନି। କେମିତି ଲାଗୁଛି ଗରମର ଅଟପଟା ଅଟପଟା ଧନ। ଏ ଧନ ହେଲା, ଧନକୁ ଗରମ ହୁଏ ନା, ଧନ ଦେହରେ ବେଶୀ ଝାଳ ବାହାରୁନି। ଏମିତି କ'ଣ ଟେରି ହେଇକି ଦେଖିଲାଣି ବେ? ମୋର କେତେ ଆକ୍ସନ୍ ଜାଣିଛି କିଲୋ ମୋର କିଲୋ ବୋଲ, ମୋର କେତେ ଆକ୍ସନ୍ ଜାଣିଛି ମୋର। କାର୍ଟୁନ, ମୋର ଗୋଟେ କାର୍ଟୁନ ଡ୍ରାମା କୁଇନ୍ ମୋର ଗୋଟେ। ଦେଖ ଦେଖ କି ହସ। ଏଇ ଗେଲୁ, ଏଇଟା ଦେଖିଦେ ଟିକେ। ନାହିଁ ତ ଫ୍ରେଣ୍ଡସ୍, କ'ଣ କରିବା, ଏ ତ ଗରମର ଛଟପଟ ହେମି, ଆଉ କିଛି ନାହିଁ, ଲାଇଟ୍ଟା ନ ଆସିଲା ପର୍ଯ୍ୟନ୍ତ। ତ ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରିବା। ଆଜିର ଭିଡ଼ିଓରେ ମୋର ମୁଖ୍ୟ ଜିନିଷଟା ହେଉଛି, ପୁରା ବର୍ଷ ସାରା ମଣିଷ ଅପେକ୍ଷା କରିଥିଲି କି ଛୁଟି ରହିବ। ଏଠି ବାସନ ମାଜୁଛି ସୁମିତ୍ରା, ଆବାଜ ଆସୁଛି। ତ ଏଇ ଯେଉଁ ଛୁଟିଟା ପଳେଇଲା, 17 ତାରିଖ ଏବେ ସ୍କୁଲ ଖୋଲିଯିବ। ଭାବିଥିଲି ଯାହା ବି ହଉ ଏଇ ଛୁଟିରେ ଟିକେ କେଉଁଠି ବୁଲିକି ଆସିଲେ ମନଟା ଭଲ ଲାଗିବ, କିନ୍ତୁ ସେଇଟା ମୋର ସଫଳ ହେଇପାରିଲାନି। ତୁମେ ଯେତେ ମାନେ କଷ୍ଟରେ ଥାଅ, ଯାହା କର, ମନଟାକୁ ଟିକେ ମାନେ ଯେତେ ଯେମିତି ବି ଥାଅ, ଟିକେ କେଉଁଠି ଟିକେ ବୁଲି ଆସିଲେ 2-4 ଦିନ ମନଟା ଟିକେ ଭଲ ଲାଗେ। 2-4 ଦିନ ପର୍ଯ୍ୟନ୍ତ ମନଟା ଫ୍ରେଶ୍ ହେଇଯାଏ, ସତ କଥା ନୁହେଁ ତ? ସେଥିପାଇଁ ଭାବିଥିଲି ଯେତେ କଷ୍ଟ ହଉ ଯାହା ହଉ ଟିକେ ଏଥିରେ ଗୁନୁକୁ ନେଇକି ଟିକେ ପୁରୀ ଯିବି। କିନ୍ତୁ ଜଗନ୍ନାଥଙ୍କର ଇଚ୍ଛା ନାହିଁ, ଠାକୁରଙ୍କର ବିଲକୁଲ ଇଚ୍ଛା ନାହିଁ ମୁଁ ତାଙ୍କ ପାଖକୁ ଯାଇ କହିକି ସେ ଗୁନୁ ବାପା ମନା କରିଦେଲେ, କହିଲେ ପଇସା ନାହିଁ, ଯାଇପାରିବାନି। ଆଉ ମୋର ସବୁଠାରୁ ମେନ୍ ପ୍ରୋବ୍ଲେମ୍ ହେଉଛି ଗୁନୁ। ମାନେ ଏମିତି ମୁଁ ଗାଡ଼ି କରିକି କୁଆଡ଼େ ଯାଇପାରିବିନି। ଧର ବସ୍ରେ ବସିଲୁ, ପଳେଇଲୁ ଭୁବନେଶ୍ୱର ଓହ୍ଲେଇକି ସେଠୁ ଆରାମସେ ଯାଇପାରିବୁ। ସେମିତି ନୁହେଁ, ମୋତେ ମାନେ ଗାଡ଼ି କରିବାକୁ ପଡ଼ିବ, ତେବେ ଯାଇକି ଆମେ କୁଆଡ଼େ ଯାଇପାରିବୁ। ଆଉ ଗୁନୁକୁ ନ ନେଇକି ତ ମୁଁ କୁଆଡ଼େ ଯାଇପାରିବିନି, ଆଉ ତାକୁ ଛାଡ଼ିକି ବି କୁଆଡ଼େ ଯାଇପାରିବିନି। ଆଉ ଏମିତି ଯଦି ଯିବା କଥା ହୁଅନ୍ତା, 500 1000 ଟଙ୍କା ଧରିବୁ ତ ପଳେଇବୁ ଆରାମସେ ପୁରୀ ଘୁରିକି ପଳେଇ ଆସନ୍ତୁ। ଆଉ ୟାକୁ ନେଇକି ତ ମୁଁ ଏମିତି ବସ୍ରେ ଜର୍ଣ୍ଣି କରିପାରିବିନି। ଆଉ ଯଦି ମୁଁ ଏଇନା ଗାଡ଼ି କରୁଛି, ମୋତେ ମିନିମମ୍ 15,000 20,000 ଟଙ୍କା ଗାଡ଼ିରେ ଲାଗିଯିବ। ସେସବୁ ଦେଖିକି ଆଉ ଯାଇପାରିଲିନି। ସେ ଯାହା ବି ହଉ ଯାଇଥାନ୍ତି, ଜଗାର ଇଚ୍ଛା ନାହିଁ, ସେଇଟା ବି ଗୋଟେ ମେନ୍ କାରଣ ହେଲା, ଆଉ କିଛି ନୁହେଁ। ଯାହା ବି ହଉ ପଇସା ପତ୍ର ଯେଉଁଠି ନା ସେଠି ଯୋଗାଡ଼ ହେଇଯାଇଥାନ୍ତା, କିନ୍ତୁ ଜଗାର ଇଚ୍ଛା ନାହିଁ, ମୁଁ ଯାଇପାରିଲିନି। ତ ଭାବିଥିଲି ଟିକେ ଯେଉଁ ଯନ୍ତ୍ରଣାଦାୟକ ଜୀବନରୁ କେଉଁଠି ଟିକେ ବୁଲି ଆସିଲେ 2-4 ଦିନ ମନଟା ଟିକେ ଫ୍ରେଶ୍ ହେଇଯାଇଥାନ୍ତା, ପୁଣି ବର୍ଷ ପର୍ଯ୍ୟନ୍ତ ଆଉ ଇଚ୍ଛା ହେଇନଥାନ୍ତା କୁଆଡ଼େ ଯିବା ପାଇଁ। ଆଉ ଏ 17 ତାରିଖ ପରେ ସ୍କୁଲ ଖୋଲିଯିବ, ଆଉ ତ କୁଆଡ଼େ ଯିବା ପାଇଁ ମାନେ ଯିବାର ପ୍ରଶ୍ନ ଉଠୁନି। ତାର ସ୍କୁଲ ରହିବ, ଟ୍ୟୁସନ୍ ରହିବ, ତାକୁ କୁଆଡ଼େ ଯାଇହେବନି। ତ ଛାଡ଼, ସେଇଟା ମନଟାକୁ ମାରିଦେବା କଥା। ଧନ ତାର ମୁଣ୍ଡଟା ତଳକୁ କରିଦେଲାଣି, ଉଠିଦେଲା। ଆଉ ସେକେଣ୍ଡ କଥା ରହିଲା, ଗୁନୁର ଖାଇବାକୁ ନେଇକି ବହୁତ ଲୋକ କମେଣ୍ଟ କରୁଛନ୍ତି, ଦିଦି ଗୁନୁ ମାମା ଆଇଁଷ ଖାଏ ନା କି? ସିଧା ଲେଖୁଛନ୍ତି ମାଛ ଖାଏ ନା କି, ଇଏ ଖାଏ ନା କି। ମୁଁ ବହୁତ ଭିଡ଼ିଓରେ ବି କହିଛି ଗୋଟେ କଥା, ଗୁନୁ ମାମା ଆମର ହେଉଛି ଶୁଦ୍ଧ ନିରାମିଷ, ଯେଉଁ ପିଓର ଭେଜିଟେରିଆନ୍ ଯାହାକୁ କୁହନ୍ତି, ସିଏ ହେଉଛି ଗୁନୁ। ସିଏ ଜନ୍ମରୁ ଆଜି ପର୍ଯ୍ୟନ୍ତ 15 ବର୍ଷ ତାକୁ ହେଇଗଲାଣି, ସିଏ ତାକୁ କେବେ ଆଇଁଷ ଛୁଆଁ ହେଇନି। ଆଉ ମୁଁ ସବୁ ଭିଡ଼ିଓରେ, ପ୍ରାୟ ଭିଡ଼ିଓରେ ମୋର ଯେଉଁମାନେ ପୁରୁଣା ଭିଡ଼ିଓ ଦେଖିଥିବେ ସେମାନେ ଦେଖିଥିବେ, ତାର ବାସନ ଠାରୁ ଆରମ୍ଭ କରିକି ତାର ସବୁ ଜିନିଷ ଅଲଗା। ମୁଁ ତା ବାସନରେ ନା କାହାକୁ ଖାଇବାକୁ ଦିଏ, ନା ତା ବାସନରେ ଆମର କେଉଁଠି ୟୁଜ୍ ହୁଏ। ତା ବାସନ ସିରିଫ ତାର। ଯେମିତି ଠାକୁରଙ୍କ ପାଖରେ ଯେମିତି ଭୋଗ ଲଗାଯାଏ ନା, ସେଇଭଳିଆ ମୁଁ ତାର ଭୋଗ ଲଗାଏ। ତାର ଖାଇବା ଜିନିଷ ଏକଦମ ଶୁଦ୍ଧ ପରିଷ୍କାର କରିକି ବନାଯାଏ, କୌଣସି ମାନେ ଆଇଁଷ ପତ୍ର ଇଏ ସବୁ ଦୂରରୁ ଏକଦମ। ଆଉ ମୁଁ ତ ସବୁବେଳେ ତାର ଆଗେ ବି କହିଛି, ଯେତେବେଳେ ଆଗେ ଗୁନୁ ମାମାଙ୍କର ଛୋଟ ଥିଲା ଗୁନୁ ମାମା, ମୁଁ ତାକୁ ପିଆଜ ରସୁଣ ବି ଦିଏନି। ମୋତେ ସବୁବେଳେ ଲାଗେ ଗୁନୁ ମାମା ହେଉଛି ଆମ ଘରର ଗୋଟେ ଠାକୁରାଣୀ। ଠାକୁରାଣୀ ତ ଠାକୁରାଣୀ ପାଖରେ କୌଣସି ଆଇଁଷ ଜିନିଷ ଭୋଗ ଲାଗେନି, ସେଥିପାଇଁ ତାକୁ କେବେ ଆଇଁଷ ଛୁଆଁ ଯାଏନି। ଆଉ ସେଥିପାଇଁ ବହୁତ ଲୋକଙ୍କର ପ୍ରଶ୍ନ, ଗୁନୁକୁ ଆଇଁଷ ଦିଅନି କି, ଆଇଁଷ ଦିଅନି କି? ନା, ଗୁନୁ ଆମର ହେଉଛି ପିଓର ଭେଜିଟେରିଆନ୍। ସେଇଥିପାଇଁ ମୋତେ ଲାଗେ ସେ ଏତେ ହେଲ୍ଦି ଆଉ ଏତେ ସୁସ୍ଥ ଅଛି ମୋତେ ଲାଗୁଛି, କାରଣ ଇଆଡ଼ୁ ସିଆଡ଼ୁ ସେ କିଛି ବି ଖାଏନି। ତା ଖାଦ୍ୟର ଏକଦମ ରେଷ୍ଟ୍ରିକ୍ସନ୍ ଯେଉଁଟା କୁହନ୍ତି ସେଇଟା, ସକାଳୁ ସଞ୍ଜ ପର୍ଯ୍ୟନ୍ତ ତାର ଖାଦ୍ୟରେ ବହୁତ ରେଷ୍ଟ୍ରିକ୍ସନ୍। ଆଉ ଯେଉଁଟା ତାକୁ ମାନେ ତା ଦେହ ପାଇଁ ଭଲ, ମୁଁ ସବୁବେଳେ ସେଇଟା ରୋଷେଇ କରେ ତା ପାଇଁ, ଚାହେ କଷ୍ଟ ହଉ କି ଯାହା ହଉ, ଯେତେ ଦାମ ଥାଉ, ଯେଉଁ ଜିନିଷ ଥାଉ, ମୁଁ ସବୁବେଳେ ଆଣିକି ସେଇଟା ହିଁ ରୋଷେଇ କରେ। ସେଇଥିପାଇଁ ଭଗବାନଙ୍କ ଦ୍ୱାରା ତାକୁ କୌଣସି ମାନେ ରୋଗ ନାହିଁ। ଯାହା ତାକୁ ଭଗବାନ ତାକୁ ଜନ୍ମରୁ ଦେଇଛନ୍ତି ଦେଇଛନ୍ତି। ଆଉ ଏମିତି କୌଣସି ତାର ବର୍ଷରେ ଥରେ ବି ଏମିତି ତା ଦେହ ଖରାପ ହୁଏନି। କେତେବେଳେ ସାଧାରଣ ନର୍ମାଲ୍ ଟିକେ ଥଣ୍ଡା ଜ୍ୱର ଏମିତି ଛାଡ଼ି କୌଣସି କିଛି ନାହିଁ, ନା ଝାଡ଼ା ନା ଇଏ ବାନ୍ତି ନା ଇଏ, ସେମିତି କିଛି ବି ନାହିଁ। ଆଉ ମୋତେ ଲାଗେ ଏଇସବୁ ମାନେ ତା ଖାଦ୍ୟରେ ସେ ଠିକ୍ ଥାଏ। ଟିକେ ତା ଖାଦ୍ୟ ଏପଟ ସେପଟ ହେଲେ ଦେହ ଖରାପ ହେଇଯିବ, ସେଥିପାଇଁ କୌଣସି ଏପଟ ସେପଟ ଖାଦ୍ୟ ନାହିଁ। ଆଉ ସିଏ ହେଉଛି ମୋର ଗୋଟେ ଶୁଦ୍ଧ ନିରାମିଷ, ପିଓର ଭେଜିଟେରିଆନ୍। ତା ଚେହେରାଟା ଦେଖୁନ କେତେ ଗ୍ଲେଜ୍ ସେ ନାଇଁ କରେ, ବୁଝିଲ? ମୁଁ ବହୁତ ଗର୍ବରେ କୁହେ ମୋ ଝିଅ ହେଉଛି ପିଓର ଭେଜିଟେରିଆନ୍, ହେଲା? ମୋତେ ବହୁତ ଭଲ ଲାଗେ। ଆଉ ତାର ରୋଷେଇ ବାସ କଲାବେଳେ ତାର ମାନେ ତାର କଢ଼ା, ତା ଥାଳି, ତା ପ୍ଲେଟ୍, ତା ଗିନା ମାନେ ସବୁ ଅଲଗା। ତାର ଗୋଟେ ସ୍ୱତନ୍ତ୍ର ସେଟ୍ ଅଛି ଯେଉଁଥିରେ ସେ ଖାଏ, ଯେଉଁଥିରେ ସେ ପାଣି ପିଏ। ସେ କାହାରି ବାସନରେ ଖାଏନି କି କିଛି କରେନି। ଆମ ଘରେ ଏମିତି ଆଇଁଷ ହୁଏନି, ମୁଁ ଖାଏନି ତ, ତଥାପି ତାର ବାସନକୁସନ ଗୁଡ଼ାକ ଅଲଗା ହୁଏ। ଆଉ ସିଏ ହେଉଛି ଆମର ପିଓର ଭେଜିଟେରିଆନ୍। ସିଏ ହେଉଛି ମୋର ଭଗବାନଙ୍କର ଗୋଟେ ଗିଫ୍ଟ। ମୋତେ ଭଗବାନ ଗୋଟେ ଗିଫ୍ଟ ଦେଇଛନ୍ତି କି ମୁଁ ତାକୁ ତାର ସେବା କରିକି ଏ ଜୀବନରୁ ମୁକ୍ତି ପାଇବି। ସେଥିପାଇଁ ଭଗବାନ ମୋତେ ଦେଇଛନ୍ତି, ମୋତେ ମାନେ ଅବସର ଦେଇଛନ୍ତି ମୋତେ। ସେଇଟା ଭାବିକି ମୁଁ ତା ସେବା କରୁଛି। ମୋ ଘରର ଲକ୍ଷ୍ମୀ ଭାବିକି ମୁଁ ତାକୁ ସେବା କରୁଛି। ଠାକୁରଙ୍କ ପାଖରେ ଭୋଗ ଲଗେଇଲା ଭଳିଆ ସବୁବେଳେ ସକାଳେ, ଦ୍ୱିପହରେ, ରାତି ସବୁବେଳେ ଆଗେ ତା ପାଖରେ ମୁଁ ଭୋଗ ଲଗେଇଲା ଭଳିଆ ଭୋଗ ଲଗାଏ। ତା ଖାଇବାଟା ହେଉଛି ମୋ ପାଇଁ ଗୋଟେ ପ୍ରସାଦ ଭଳିଆ କରି ମୁଁ ତା ଭୋଗ ଲଗାଏ। ତ ଠାକୁର ପାଖରେ କୌଣସି ଆଇଁଷ ଭୋଗ ଲାଗେନି ନା, ସେଥିପାଇଁ ସିଏ ହେଉଛି ମୋ ଘର ଠାକୁରାଣୀ। ତ ତା ପାଖରେ କୌଣସି ଆଇଁଷ ଭୋଗ ଲାଗେନି। ସିଏ ହେଉଛି ଆମର ଶୁଦ୍ଧ ନିରାମିଷ, ମାନେ ପିଓର ଭେଜିଟେରିଆନ୍, ଏକଦମ ସାତ୍ୱିକ ଫୁଡ଼୍ ଖାଏ। ତ ଏଥିରେ ବୁଝିପାରୁଥିବେ ଗୁନୁ ମାମା ଆମର ହେଉଛି ଶୁଦ୍ଧ ନିରାମିଷ। ଆଉ ଗରମ ତ ଦେଖିପାରୁଛନ୍ତି, ଆଉ ଆଗକୁ ଯିବାନି। ଗୁନୁ ମାମାଙ୍କୁ ବର୍ତ୍ତମାନ ମୋବାଇଲଟା ଦେବା, ମଶା ଧୂପଟେ ଲଗେଇବା, ମଶା ବି ପରିଚ୍ଛନ୍ନ କଲାଣି। ତ ରହୁଛୁ, ପୁଣି ଦେଖା ହବ କାଲି ଗୋଟେ ନୂଆ ଭିଡ଼ିଓରେ। ତ ରହୁଛୁ, ରାଧେ ରାଧେ, ଶୁଭ ସନ୍ଧ୍ୟା।